ବିଜେଡିରୁ ମୁହଁ ଫେରାଉଛନ୍ତି ପୁରୁଣା କର୍ମୀ। କେମିତି ନୂଆ କର୍ମୀଙ୍କୁ ଦଳକୁ ଆଣିବେ ନେତା? 24 ବର୍ଷର ସରକାର କ୍ଷମତାରୁ ଯିବା ପରେ ବିଜେଡିର ସ୍ଥିତି ଏବେ ଦୋହଲି ଯାଇଛି। ଦଳ ଭିତରେ ନେତା ଏବେ ଅବିଶ୍ୱାସ ଓ ଅସନ୍ତୋଷର ଜାଲରେ ଛନ୍ଦି ହେଉଛନ୍ତି। ସାଂସଦଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଆଉ ବିଜେଡି ନେତୃତ୍ୱଙ୍କୁ ଭରସି ପାରୁନାହାନ୍ତି। ଦୁଇ ରାଜ୍ୟସଭା ସାଂସଦ ଓ ତୃଣମୂଳ ସ୍ତରର ନେତା ଦଳ ଛାଡ଼ିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ଭିତରେ ପୁଣି ଥରେ ବଳ ଗୋଟାଇବା ଲକ୍ଷ୍ୟରେ ବାହାରିଛି ବିଜେଡି। 9 ତାରିଖରୁ ନୂଆ କର୍ମୀଙ୍କୁ ଦଳରେ ସାମିଲ କରିବାକୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। କିନ୍ତୁ ନୂଆ ସଦସ୍ୟ ସଂଗ୍ରହ କରିବା ବିଜେଡି ପାଇଁ ଏତେ ସହଜ ହୋଇନପାରେ। ଦଳ ଭିତରେ ଥିବା ଅନ୍ତଃକନ୍ଦଳ ସାଜିପାରେ ବାଧକ। ତୃଣମୂଳ ସ୍ତରରେ କ୍ଷମତା ବାହାରେ ରହିବାକୁ ଚାହାନ୍ତିନି ନେତା। ବିଜେଡିର ଭବିଷ୍ୟତ କ'ଣ ହେବ ତାକୁ ନେଇ ଗ୍ରାଉଣ୍ଡରେ ନେତା ସନ୍ଦିହାନ। ଶଙ୍ଖ ଭବନରୁ ସଡ଼କ ଯାଏଁ ବିଜେଡି ଭିତରେ ଫାଟ ଦେଖିବାକୁ ମିଳୁଛି। ରାଜଧାନୀରେ ନେତାଙ୍କ ମଧ୍ୟରେ କଥା କଟାକଟି, ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ଭାଙ୍ଗିଗଲାଣି। ଅନ୍ୟପଟେ 1 କୋଟି ସଦସ୍ୟ ଥିବା ବିଜେଡି ଦଳ ପୂର୍ବରୁ 1 ନମ୍ବର ଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି ନେତା ଦମ୍ଭ ଦେଖାଉଛନ୍ତି।
ଆମେ ଯେତେ ଅଧିକା ମେମ୍ବର ହେଇପାରିବ, ଗତ ଟାର୍ଗେଟ ଠାରୁ ମଧ୍ୟ ଅଧିକା ମେମ୍ବର ହେବାର ଚେଷ୍ଟା କରିବେ ଏବଂ ଆମର ସଦସ୍ୟତା ଅଭିଯାନ ହେଲା ପରେ ଦଳର ସାଂଗଠନିକ କାର୍ଯ୍ୟ ଚାଲିବ।
9 ତାରିଖ ଦିନ ରାଜ୍ୟ ସ୍ତରରୁ ଆରମ୍ଭ ହେବ। ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ତାକୁ ଶୁଭାରମ୍ଭ କରିବେ। ଆଉ ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେମ୍ବରସିପ୍ ଡ୍ରାଇଭ୍ଟା ସେଦିନ ଆରମ୍ଭ କରିବୁ, ସେଇଦିନ ହିଁ ଆରମ୍ଭ କରିବୁ।
ପୂର୍ବରୁ ବିଜେଡି 1 କୋଟି ସଦସ୍ୟଙ୍କ ଦଳ ଥିଲା। ଏଥର ବିନା କ୍ଷମତାରେ ଏହି ସଂଖ୍ୟାରେ ଅବନତି ନା ଉନ୍ନତି ଆସୁଛି ତାହା ଉପରେ ଦଳର ଆଗାମୀ ଭବିଷ୍ୟତ ନିର୍ଭର କରିବ। ତୃଣମୂଳ ସ୍ତରରେ ଦଳ ସଂଗଠିତ ଥିବା ନେଇ ବିଜେଡି ନେତା ଯୁକ୍ତି ବାଢୁଥିବା ବେଳେ ଏହାର ବାସ୍ତବ ଚିତ୍ର ସଦସ୍ୟତା ଅଭିଯାନ ପରେ ସ୍ପଷ୍ଟ ହେବ।
ସଭ୍ୟ ହେଇଗଲେ ଯେ ଦଳ ତିଷ୍ଠି ରହିବ ତା ନୁହେଁ। ଦଳର ପରିଚାଳନାକୁ ଯଦି ପୂର୍ବଭଳି ଚାଲେ, ଯେଉଁ କଥା ଗଲାଥରକ ହେଲା, ଦଳ ଭିତରେ ଅସନ୍ତୋଷ ହିଁ ଦଳରେ ଅନେକ ଜାଗାରେ ପରେ ଭି.କେ. ପାଣ୍ଡିଆନଙ୍କ ଛଡ଼ା ଦଳ ବିଭିନ୍ନ ସ୍ଥାନରେ ଅସନ୍ତୋଷ ହିଁ ବହୁ ଜାଗାରେ ଦଳ ପରାଜୟର କାରଣ ହେଲା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡରେ ବୁଲିବାକୁ ସବୁଜ ସଂକେତ ଦେଇଛନ୍ତି। ତାହା ଦଳ ପାଇଁ କେତେ ଲାଭଦାୟକ ହେବ ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।